ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇ ନମସ୍କାର। ଭାଇମାନେ, ମୁଁ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟର କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ। ଆଜି ଭିଡ଼ିଓ ମାଧ୍ୟମରେ କିଛି ମାନେ ମହାସଂଘର ଆମର ସଦସ୍ୟବୃନ୍ଦ, ପଞ୍ଚାୟତ ଲିଡ଼ର, ଜିଲ୍ଲା ଲିଡ଼ର ଭାଇମାନଙ୍କୁ କିଛି ଆଲୋଚନା ରଖିବି। ଆଉ ଭାଇମାନେ ନିହାତି ନିଶ୍ଚୟ ଆପଣମାନେ ଶୁଣିକିରି ବୁଝିକିରି ନିହାତି ବୁଝାଇବା ପାଇଁ ବି ମଧ୍ୟ ଚେଷ୍ଟା କରିବେ। ମହାସଂଘ ଯଦି ଆଜି ଆଗକୁ ଯାଇଛି, ଗୋଟିଏ କାରଣ ହେଲା ମହାସଂଘର ଯେଉଁମାନେ ଲିଡ଼ରମାନେ, ସେମାନେ ଜଣେ ଜଣେ ପ୍ରଫେସନାଲ୍ ଡ୍ରାଇଭର ମାନେ ତାଙ୍କର ଲାଇସେନ୍ସ ବି ଅଛି, ସେମାନେ ପର ପାଖରେ ଗାଡ଼ି ବି ଚଲେଇଛନ୍ତି। ପ୍ରଫେସନାଲ୍ ଡ୍ରାଇଭର ଯେଉଁମାନେ ମହାସଂଘର ଯେଉଁ ଲିଡ଼ର ଅଛନ୍ତି ଆମର ରାଜ୍ୟରେ ଛଅ ଭାଇ, ସମସ୍ତେ ଜଣେ ଜଣେ ପ୍ରଫେସନାଲ୍ ଡ୍ରାଇଭର। ସେଥିପାଇଁ ଆଜି ମହାସଂଘଟି ଆଗକୁ ଯାଇପାରିଛି। ପ୍ରଥମେ ତ ଆମର ଚୈତନ୍ୟ ଭାଇ ଷ୍ଟାର୍ଟ କରିଥିଲେ, ତାପରେ ଅଜୁ ଭାଇ ଆସିକିରି ଇଏ କଲେ, ତାପରେ ଆମର ସୁମନ ଭାଇ ଆସିକିରି ସହଯୋଗ କଲେ, ତାପରେ ଧୀରେ ଧୀରେ ଆମର ମାନସ ଭାଇ, ଘନ ଭାଇ ମଧ୍ୟ ଯୋଡ଼ି ହେଇଛି। ସୁମନ ଭାଇ ପରେ ପରେ ଘନ ଭାଇ ଯୋଡ଼ି ହେଇଛି, ତାପରେ ମାନସ ଭାଇ, ତାପରେ ମୁଁ ସମସ୍ତଙ୍କଠୁ ଲାଷ୍ଟରେ ଯୋଡ଼ି ହେଇଛି। ଯାହା ବି ହଉ, ମହାସଂଘ ଆଜି ଆଗକୁ ଯାଇଛି ଭାରି ସମସ୍ତଙ୍କ ସ୍ୱଚେଷ୍ଟାରେ। ଯେ ଖାଲି ରାଜ୍ୟ ଲିଡ଼ର ଆଗକୁ ନେଇନାହାନ୍ତି, ପ୍ରତ୍ୟେକ ପଞ୍ଚାୟତ ଲିଡ଼ରରୁ ନେଇକିରି ବ୍ଲକ ଲିଡ଼ର, ଜିଲ୍ଲା ଲିଡ଼ର, ସମସ୍ତଙ୍କ ଜିଲ୍ଲା ଲିଡ଼ର ଭାଇମାନେ ବହୁତ ମେହନତ କରିଛନ୍ତି, ବ୍ଲକ ଭାଇମାନେ ମେହନତ କରିଛନ୍ତି, ପଞ୍ଚାୟତ ମେହନତ, ସମସ୍ତଙ୍କ ମେହନତରେ ଆଜି ସଂଗଠନଟି ମହାସଂଘ ହୋଇପାରିଛି। ଆଗରୁ ଯେଉଁ ସଂଗଠନ କରୁଥିଲେ ଡ୍ରାଇଭରମାନଙ୍କ ପାଇଁ, ଆଗରୁ ବି ସଂଗଠନ କରୁଥିଲେ, କିନ୍ତୁ ଆଗରୁ ଯେଉଁ ସଂଗଠନ କରୁଥିଲେ ସେଥିରେ ଲିଡ଼ର ମାନେ ଡ୍ରାଇଭର ନଥିଲେ। ସେଥିରେ ଲିଡ଼ର ମାନେ କୌଣସି ଆଡ଼ଭୋକେଟ୍ ହେଇଥିବେ, କିଛି ବୁଦ୍ଧିଜୀବୀ ହେଇଥିବେ, କିଛି ମାନେ ଅଲଗା ଉଦ୍ଦେଶ୍ୟ ନେଇ କରିଥିବେ, ଯେଉଁଟାକି ତାଙ୍କର ଲିଡ଼ର ଡ୍ରାଇଭର ନଥିବେ, ତାଙ୍କର ମୁଖ୍ୟ ଲିଡ଼ରଟା ଡ୍ରାଇଭର ନଥିବ। ସେଥିପାଇଁ ସେ ସଂଗଠନ ଗୁଡ଼ାକ କିଛି ଦିନ ଚାଲିଲା ପରେ ଫେର ଧୀରେ ଧୀରେ ଡାଉନ୍ ହେଇଯାଇଛି। ମହାସଂଘ ଯଦି କଣ୍ଟିନ୍ୟୁ ଅଛି, ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। ଆଉ ଡ୍ରାଇଭରମାନଙ୍କର ଯେଉଁ ହକ୍ ସମାନ ଅଧିକାର ପାଇଁ ଲଢ଼େଇ ପାଇଁ ଯେଉଁ ଜାରି ଅଛି, ସେଟା ଯଦି ମହାସଂଘ ପାରିବନି, ତାହେଲେ ଆଉ କେହି ପାରିବେନି। ମହାସଂଘ ଯେଉଁ ସଂଗଠନ ହେଇଛି, ଏତିକି ବଡ଼ ସଂଗଠନ ଇତିହାସରେ ବର୍ତ୍ତମାନ ସୃଷ୍ଟି। ଓଡ଼ିଶାରେ କୌଣସି ସଂଗଠନ ସମ୍ବଲପୁରରୁ ପଦଯାତ୍ରା କରି ଭୁବନେଶ୍ୱର ଯିବାଟା ସମ୍ଭବ ନୁହେଁ, କେହି କରିନାହାନ୍ତି କି ଆଗାମୀ ଇନ୍ ଫ୍ୟୁଚର୍ କେହି କରିପାରିବେ ନାହିଁ। ସମ୍ବଲପୁରରୁ ଦଣ୍ଡବତ ମୁଣ୍ଡିଆ ମାରି ମାରି ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବା ଇଏ ଛୋଟିଆ କଥା ନାହିଁ, ଇଏ ବି ବହୁତ ବଡ଼ କଥା, ସମସ୍ତଙ୍କ ସହଯୋଗରେ ହେଇଛି। ଇଏ ବି ଭାଇମାନେ କେହି କରିନାହାନ୍ତି କି ଆକୁ କେହି କରିପାରିବେନି। ସେ ଗୋଟେ ଟପିକ୍ ଗଲା। ଆମେ ଯେଉଁ 18ରେ କରିଥିଲେ, ଆମେ ଯେଉଁ ଏପ୍ରିଲ 18ରେ ଯେଉଁ ବିଶାଳ ରାଲି ଯେଉଁ ହେଇଥିଲା, ବହୁତ ଭାଇମାନେ ଆସିକିରି ଯେଉଁ ଜମା ହେଇଥିଲେ ଭୁବନେଶ୍ୱର, ଲକ୍ଷ ଲକ୍ଷ ଯେଉଁ ଭୁବନେଶ୍ୱରକୁ ଯେଉଁ ଅଣନିଶ୍ୱାସୀ ହେଇଥିଲା, ସେ ଜିନିଷଟା ବି ମାନେ କେବେ ହେଇନଥିଲା କି ଆଗକୁ କେହି ହେଲା ଭଳିଆ ଆଶା ଲାଗୁନି। ତ ମହାସଂଘର କିଛି ତ ଯାହା ବି ମହାସଂଘର ସବୁ କାର୍ଯ୍ୟକଳାପ ଗୁଡ଼ାକ ଅଛି, ସବୁ ଐତିହାସିକ ଅଛି, ଆଗରୁ କେବେ ହେଇନଥିଲା କି ଆଗକୁ କେବେ ହେଲା ଭଳିଆ ନାହିଁ। ତ ମହାସଂଘ ନିହାତି ନ୍ୟାୟ ଦିଲେବ। ଆଉ ସରକାରକୁ ଏଇଟା ବି କୁହାହେଉଛି, ଭିଡ଼ିଓ ମାଧ୍ୟମରେ ଜଣାଉଛି, ସରକାର ଦାବି ପୂରଣ କରିବା ପାଇଁ 3 ମାସ ଯେଉଁ 90 ଦିନ ଟାଇମ୍ ଦେଇଛି, ଯଦି ସରକାର ଦାବି ପୂରଣ କଲେ ତ ଡ୍ରାଇଭରମାନେ ନିହାତି ଆମେ ଖୁସି ହେବୁ ଆଉ ନିହାତି ଆମେ ସରକାରକୁ ମଧ୍ୟ ଧନ୍ୟବାଦ ଦେବୁ, ନିହାତି ଆମେ ସମର୍ଥନ ଜଣାଇବୁ ସରକାରକୁ, ଯେହେତୁ ଆମ ଦାବି ପୂରଣ କଲେ ନବୀନ ସରକାର। ଯଦି ନ ପୂରଣ ହୁଏ ଦାବି, ଯଦି ଦାବି ନ ପୂରଣ ହୁଏ, ଏଇଟା ବି ଭିଡ଼ିଓଟା ଆପଣମାନେ ରଖିଦିଅନ୍ତୁ। ଯଦି ଆପଣମାନେ ସମସ୍ତେ ସାଥ ଦେବେ, ସାରା ଓଡ଼ିଶାର ଡ୍ରାଇଭର ଯଦି ଆପଣମାନେ ସମସ୍ତେ ସାଥ ଦେବେ, ଟୋଟାଲ୍ ଡ୍ରାଇଭର ସମସ୍ତେ ଯଦି ସାଥ ଦେବେ, ଆଉ ଡ୍ରାଇଭର ସଂଗଠନ ଆମକୁ ସରକାର କିଛି କଲେନି, ଆମେ ଯଦି ସମସ୍ତଙ୍କର ଆମର ଚେଷ୍ଟା ରହିବ, ତାହେଲେ ସରକାର ବି ଓଡ଼ିଶାରେ ରହିବନି। ଆଉ ବିଜେଡ଼ି ସରକାର ହିଁ ଓଡ଼ିଶାରେ ରହିବନି, ନୂଆ ସରକାର ଆସିବ, କିଏ ସରକାର ବି ରହିବନି। ଆମେ ଯଦି 4 ଲକ୍ଷ ଡ୍ରାଇଭର ଯଦି ଚାହିଁମା, ପୁରା ଡ୍ରାଇଭର ସମାଜ ଯଦି ଆମେ ଚାହିଁମା ଯେ ଆମର ଦାବି ପୂରଣ କଲେନି, ଆମେ ଏତେ ମେହନତ କଲା ପରେ, ତ ଏଥର ନୂଆ ସରକାର ଗଢ଼ା ହେଲା, ସରକାର ଆଉ ନଥିବେ, ଆମେ ଯଦି ଚାହିଁମା, ଚେଷ୍ଟା କରିବା। କିନ୍ତୁ ସେ ଜିନିଷ ହଉ ବୋଲି ଆମେ ଆଶା ନ କରୁ। ଆମେ ଆଶା କରୁଛୁ, ରିକ୍ୱେଷ୍ଟ କରୁଛୁ ସରକାରକୁ, ଆମର ଦାବିଟା ପୂରଣ ହେଇଯାଉ ଭିତରେ। ଆମେ ବି ଆଶା କରୁନୁ ଯେ ଇଏ ଅସୁବିଧା ହଉ, ସେ ଜାଗା ଯିବାନି। ଆମେ ଦାବି ଆମର ପୂରଣ କରନ୍ତୁ, ଆମେ ନିହାତି ସରକାରଙ୍କ ହେଇ ରହିବା, କିଛି ଅସୁବିଧା ନାହିଁ। ସରକାର ଦାବି ପୂରଣ, ସରକାରକୁ ଆମେ ସମ୍ମାନ ଦେବା, କିନ୍ତୁ ସରକାର ଆମର ଦାବିଟି ପୂରଣ କରନ୍ତୁ। ସେ ଗୋଟେ ଟପିକ୍ ଗଲା। ଆମର କିଛି ଭାଇମାନେ, ଆମର ଯେଉଁ ଲିଡ଼ର ଭାଇମାନେ ବର୍ତ୍ତମାନ କିଛି କିଛି ଜାଗାରେ ଛୋଟିଆ ମୋଟିଆ ବଡ଼ ସଂଗଠନ, ବଡ଼ ପରିବାର ଭିତରେ ସମସ୍ୟା ରହେ। ଘର ଭିତରେ ଆମେ ବାପା ମା, ଆମ ନିଜ ଛୁଆ ପିଲା, ସ୍ତ୍ରୀ, 4 5 6 ଜଣରେ ଗୋଟେ ପରିବାର ଭିତରେ ଭାଇ ଭାଇ ଭିତରେ ଝଗଡ଼ା ହେଇଯାଉଛି, ଗୋଟେ ପରିବାର ଭିତରେ ଝଗଡ଼ା ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଯାଉଛି। ତ ମହାସଂଘ ଗୋଟେ ବହୁତ ବଡ଼ ସଂଗଠନ ଭିତରେ ବି ଅସୁବିଧା ହେଉଛି। ଆଉ ଅସୁବିଧାର କାରଣ ଏଇଟା ହେଉଛି, ଆମର କିଛି ଲିଡ଼ର ହିଁ ଲିଡ଼ର ବନନ୍ତି। ଆଜି ରାଜ୍ୟ ଲିଡ଼ର ମାନେ ସବୁ ଜିଲ୍ଲାର ଲିଡ଼ରମାନଙ୍କୁ ରାଜ୍ୟ ଲିଡ଼ର ଭାଇମାନେ ବନେଇଛନ୍ତି। ରାଜ୍ୟର ଯେଉଁ ଭାଇମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ସବୁ ଜିଲ୍ଲା ଲିଡ଼ରକୁ ଠିଆ କରିଛନ୍ତି। ସେମିତି ଜିଲ୍ଲା ଲିଡ଼ର ମାନେ ବ୍ଲକକୁ ଠିଆ କରିଛନ୍ତି। ସେମିତି ବ୍ଲକ ଭାଇମାନେ ପଞ୍ଚାୟତକୁ ଠିଆ କରନ୍ତି, ସମସ୍ତଙ୍କୁ ଲିଡର ବନେଇନ୍ତି। ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି? କୋର୍ଡ଼ିନେସନ୍ର ପ୍ରୋବ୍ଲେମଟା ହେଉଛି ଏଇଟା। ଦେଖିବେ, ଯଦି ଗୋଟେ ଉଦାହରଣ ଦେଉଛି, ଗୋଟେ ବ୍ଲକ ସଭାପତି ଅଧିକା କାମ କରିଦେଉଛି, ମାନେ କାମ ଠିକ୍ଠାକ୍ କରୁଥିବେ, କାମ ଠିକ୍ଠାକ୍ କଲା ପରେ ତାଙ୍କ ମନ ଭିତରେ ପଳେଇ ଆସୁଛି ଯେ ଆମେ ତ କାମ ଠିକ୍ କରୁଛୁ, ଆମର ତ ସଂଗଠନ ଠିକ୍ ଅଛି, ଆମେ ଅଛି। ତାଙ୍କ ମନ ଭିତରେ ଅହମ୍ଭାବ ପଳେଇ ଆସୁଛି। ଯେଉଁଟା ବି ଦେଖିବେ, ଯେଉଁ ବ୍ଲକ ସଭାପତିର ଯଦି ଭୁଲ ଥିବ, ଦେଖିବେ ତାର କାମ ବି ଠିକ୍ ଥିବ, ସେ ରାଇଟ୍ ଥିବ, କାମରେ ଠିକ୍ ଥିବ। କିନ୍ତୁ କାମ ଯେତେବେଳେ ଠିକ୍ ହେଲା ବେଳେ ପିଲାମାନଙ୍କର ସପୋର୍ଟ ଆସିଯାଉଛି, ସେତେବେଳେ ସିଏ ଆଉ ଉପର ସ୍ତର ଯେଉଁ ଭାଇମାନେ, ଜିଲ୍ଲା କମିଟି କିମ୍ବା ଜିଲ୍ଲା ଭାଇମାନଙ୍କୁ ସେ ଆଉ ମାନେ ଠିକ୍ ସେ କୋର୍ଡ଼ିନେସନ୍ ନାହିଁ। ଆଗରୁ ଯେମିତି ଗୋଟେ କାର୍ଯ୍ୟ କରିବା, ସଭା କରିବା କି ଗୋଟେ ଡିସିସନ୍ ନେବା, ଜିଲ୍ଲାକୁ ଜଣେଇକିରି କରିବା କି ଜିଲ୍ଲା ସହିତ କଥା ହେଇକିରି କି ଜିଲ୍ଲା ଗ୍ରୁପରେ ପିନ୍ ଦେବା, ସେଇଟା ଆଉ କରିବେନି। ସେଇ ସକାଶେ କ'ଣ ହେବ, ଜିଲ୍ଲା କମିଟି ଆଉ ବ୍ଲକ କମିଟି ଭିତରେ ତା ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଉଛି। ଯେଉଁଟା ଜିଲ୍ଲା କମିଟିର, ଯେହେତୁ ଜିଲ୍ଲା କମିଟି ସେମାନଙ୍କ, ଆମେ ତ ତୋତେ ଭାଇ ଠିଆ କଲୁ, ତୁମେ ତ ଆକୁ କଲ, ବର୍ତ୍ତମାନ ତୁମେ କ'ଣ ପାଇଁ ଆମକୁ ଆଭଏଡ଼ କଲ? କିଛି ଡିଷ୍ଟର୍ବାନ୍ସ ହେଇକି ତାପରେ ରିମୁଭ୍ ମାରାମୁରି ହେଇକିରି ଏଇଆ ହେଉଛି କଥା। ତ ଆମେ ଆମର ଖାଲି ଜଷ୍ଟ ବୁଝାମଣା ଭୁଲ, ଆଉ କିଛି ନାହିଁ, କିଛି ନାହିଁ। ଆମର କେହି ଭାଇ ଆମେ କାହାକୁ ଜାଗା ଖଣ୍ଡେ ଦେବାର ନାହିଁ, କାହାକୁ ଜାଗା ଖଣ୍ଡେ ନେବାର ନାହିଁ, କେହି କାହାଠୁ ଉଧାରି ନେଇନାହାନ୍ତି। ଆମର କିଛି ପର୍ସନାଲି ବ୍ୟକ୍ତିଗତ କାହାର କିଛି ଅସୁବିଧା ନାହିଁ। ସଂଗଠନ ଭିତରେ ଅଶାନ୍ତି କ'ଣ ପାଇଁ ହେଉଛି? ଅଶାନ୍ତି ହେଉଛି ଏଇଟା, ଯେଉଁମାନେ ଆମେ ଦାୟିତ୍ୱରେ ରହୁଛନ୍ତି, ଯେଉଁ ଭାଇମାନେ, କିଛି ଭାଇମାନଙ୍କ ମନରେ ଗ୍ରେପ୍ ବଢ଼ିଯାଇଛି। ସେ ଗ୍ରେପ୍ଟା ଯଦି ଟିକେ କମ୍ କଲେ ବହୁତ ଭଲ ହେବ। ଆଉ କିଛି ଭାଇମାନେ ଆମର ଯେଉଁ ମହାସଂଘ ନିୟମଟି ପାଳନ କରୁନାହାନ୍ତି। ଆମେ ଯେମିତି ମହାସଂଘର ଗୋଟେ ନିୟମ ଅଛି ଯେ ଗୋଟେ ପଞ୍ଚାୟତ ସଭାପତି ଯଦି କିଛି ଭୁଲ କରୁଛି, ପଞ୍ଚାୟତ କମିଟି ଭୁଲ କରୁଛି, ବ୍ଲକ ସଭାପତି ନିହାତି ଜିଲ୍ଲା ସହିତ ଟିକେ କଥା ହେବେ। ଦେଖ ଭାଇମାନେ, ଆମେ ସେ ପଞ୍ଚାୟତକୁ ବୁଝେଇଲୁ, ଆଲୋଚନା କଲୁ, ସେ ବୁଝିବା ସ୍ତରରେ ନାହିଁ, ନୀତି ନିୟମ ଚାଲୁନାହାନ୍ତି, ଟିକେ ଆପଣ ଆସିକି ବୁଝନ୍ତୁ। ଜିଲ୍ଲା ଭାଇ ଆସିକିରି ସେ ପଞ୍ଚାୟତର ଭାଇମାନଙ୍କୁ ବୁଝାମଣା କରିବେ। ବୁଝାମଣା କରିବା ଭିତରେ ନିହାତି ସେ ଭାଇ ବୁଝିଯିବେ। ଯଦି ନ ବୁଝିଲେ ଜିଲ୍ଲା ଭାଇ ଟିକେ ରାଜ୍ୟ ଭାଇକି ଡାକିବେ, ଆସ ଭାଇ, ଏ ମ୍ୟାଟରଟା ସଲ୍ଭ କର, କ'ଣ କେମିତି ହେଇପାରିବ। ସେତେ ଜାଗା ରାଜ୍ୟ ଆଡ଼େ ଯିବନି, ନିହାତି ସମାଧାନ ହେଇଯିବ। କିନ୍ତୁ ଆମର ଏଇଟା କ'ଣ ହେଉଛି, ନିଜେ ଡିସିସନ୍ ନେଇଯାଉଛି। ଯଦି କିଛି ଜଣେ ସଦସ୍ୟ ଭୁଲ କଲା, ପଞ୍ଚାୟତ କମିଟି ଯିଏ ଅଛି ସିଏ ଡାଇରେକ୍ଟ ସଦସ୍ୟକୁ ରିମୁଭ୍ ମାରି ଦେଉଛନ୍ତି, ପଞ୍ଚାୟତ ବାଲାକୁ ବ୍ଲକରେ ମାରି ଦେଉଛନ୍ତି, ବ୍ଲକ ଭାଇମାନଙ୍କୁ ଜିଲ୍ଲା ବାଲା ମାରି ଦେଉଛନ୍ତି। କିନ୍ତୁ ଜିଲ୍ଲା ବାଲାକୁ ରାଜ୍ୟବାଲା ଭାଇ ମାରିଲେ ସେମିତି ମାରା ହେଉଛି କି? ନିହାତି ତା ବାବଦ ଆଲୋଚନା ହେଉଛି, ଇଏ ହେଉଛି, ସମାଲୋଚନା ହେଉଛି। ହଁ, ଜଣେ ଯଦି ଖରାପ ଭାଷାରେ ଭଏସ୍ ପିନ୍ଧିଦେଲା, ଗାଳି ଦେଲା, ସେଟା ଅଲଗା କଥା। କିନ୍ତୁ ନିହାତି ଆଲୋଚନା କରାହେଉଛି। ଆମ ରାଜ୍ୟ କମିଟି ଆଲୋଚନା କରୁଛି ଯେ ଏଇଟାକୁ ଏଇଟା ଭାଇର ଭୁଲ ଅଛି, ତାପରେ ଆମେ କାଟିବା ସମସ୍ତ ନିଷ୍ପତ୍ତି। ଫାଷ୍ଟ କଥା, ଜଣେ ଲିଡର ସେ କେବେ ବି ତା ମନରେ ଭାବିବା କଥା ନାହିଁ ଯେ ମୁଁ ବଡ଼। ଗୋଟେ ଲିଡର ଯିଏ ମହାସଂଘର ଲିଡର, ଇଭିନ୍ ରାଜ୍ୟ ସଭାପତିଠୁ ନେଇକି ପଞ୍ଚାୟତ ସଭାପତି ଯାକେ, ସିଏ ତା ମନରେ ଭାବିବା କଥା ନାହିଁ ମୁଁ ସଂଘଟା ମୁଁ ବଡ଼ ଆଉ ଏଇଟା ମୁଁ ନିଷ୍ପତ୍ତି ଶୁଣେଇଦେବି। ସଂଘର ସଂଗଠନଟା କାହାରି ପର୍ସନାଲ୍ ନାହିଁ, ଏଇଟା ଗୋଟେ ସମସ୍ତଙ୍କୁ ମିଶିକି ଗୋଟେ ସଂଗଠନ ହେଇଗଲା ଇଏ। ଏଠାରେ କେହି ଡିସିସନ୍ଟା ନିଜେ ଦେବେନି। ଆମର ଅଜୁ ଭାଇ ବି ମଧ୍ୟ ଯଦି କିଛି ଗୋଟେ ଡିସିସନ୍ ଦେଉଛନ୍ତି, ସେ ବି ଆମ ରାଜ୍ୟ କମିଟି ଡାକୁଛନ୍ତି, ଆମେ 5 ଜଣ 6 ଜଣ ଭାଇକି ଆଲୋଚନା କରାହେଉଛି, ପଚରା ହେଉଛି ଯେ ଏଇଟା କଲେ କି କ'ଣ କରାଯିବ ହେବ। ଆମ 6 ଜଣଙ୍କର ମତାମତ ପରେ ତାପରେ ଏଇ ଫାଇନାଲ୍ ଡିସିସନ୍ ଦେଇ ଶୁଣନ୍ତି। ସେଇଟା ବି ସାଙ୍ଗେ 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 କୌଣସି ଜିନିଷର ନିଷ୍ପତ୍ତି ନେଉନାହାନ୍ତି। ସେମିତି ଆମେ ରାଜ୍ୟରୁ କାମ କରୁଛୁ, ପ୍ରତ୍ୟେକ ଜିଲ୍ଲା ଯାଉଛୁ, କାମ କରୁଛୁ, ଥାନା ପୋଲିସର ମୁଁ ଦାୟିତ୍ୱ ପାଇଛି, ଥାନା ପୋଲିସ କାମ କରୁଛି, ସବୁଠି ଯାଉଛି, ଆଲୋଚନା କରୁଛି। ସେଇଟା ବି ସେମିତି ଯେ ଅଜୁ ଭାଇ, ଏଇ ଜାଗାରେ ଆମର ଆଡ଼ଭୋକେଟ୍ ସାର୍କୁ ଏତିକି ଟଙ୍କା ଦେବାର ଅଛି, ଇଏ ଏଇଟା ଏତିକି ଟଙ୍କା ଖର୍ଚ୍ଚ ହେବ, ଆଗ ମତାମତ ନେଉଛି, ତାପରେ କାମ କରୁଛି। ଯଦି ମୁଁ ମନ ଇଚ୍ଛା ଏତିକି ପଇସା ଦେଇଦେବା, ଏତିକି କଲେ ତ ଆମ ଭିତରେ କୋର୍ଡ଼ିନେସନ୍ ରହିବନି। ସେମିତି ପଞ୍ଚାୟତର ଭାଇମାନଙ୍କୁ, ବ୍ଲକ ଭାଇମାନଙ୍କୁ, ଜିଲ୍ଲା ଭାଇମାନଙ୍କୁ ସମସ୍ତଙ୍କୁ, ଭିଡ଼ିଓ ତ ଲମ୍ବା ହେଇଯିବ, ଆଉ ଭିଡ଼ିଓଟି ସବୁଆଡ଼େ ଟିକେ ଦେଖିଲା ପରେ ଭାଇମାନେ ସେୟାର କରିବେ ପ୍ରତ୍ୟେକ ସଦସ୍ୟ ପର୍ଯ୍ୟନ୍ତ। ଆଉ ଖାସ କରି ପଞ୍ଚାୟତର ଭାଇମାନେ ଟିକେ ବ୍ଲକ ଭାଇମାନଙ୍କ ସହିତ କୋର୍ଡ଼ିନେସନ୍ ଠିକ୍ ରଖନ୍ତୁ, ବ୍ଲକ ଭାଇମାନେ ଜିଲ୍ଲା ସହିତ, ଜିଲ୍ଲା ଭାଇ ରାଜ୍ୟ ସହିତ, ସମସ୍ତେ ଯଦି ଆମେ କୋର୍ଡ଼ିନେସନ୍ ରଖିବା, ଆମ ଭିତରେ ରିଲେସନ୍ ରଖିବା, ତାହେଲେ ସଂଗଠନ ତ ଆମର ଠିକ୍ ଅଛି, ସଂଗଠନ ଆମର କିଛି ଅସୁବିଧା ହେଇନି, ଆଉ ଆଗକୁ ମଧ୍ୟ ଠିକ୍ ରହିବ। ଆଉ ସାମ୍ନା ଲୋକ ଆମକୁ କହିବା ପାଇଁ ସୁଯୋଗ ପାଇବନି, ସାମ୍ନା ଲୋକ ଆମକୁ କହିବା ପାଇଁ ସୁଯୋଗ ପାଇବନି। ଆପଣମାନେ ଏମିତି କାମ କରନ୍ତୁ ଯେ କି ଆମକୁ ଆଉ ଜଣେ କିଛି କହିବା ପାଇଁ ସୁଯୋଗ ପାଇବନି, ଚାନ୍ସ ପାଇବନି। ତ ଆମେ ସବୁବେଳେ ଯେମିତି ବଡ଼ମାନଙ୍କୁ ରେସପେକ୍ଟ ଦେବା, ଯେମିତି ବଡ଼ ଭାଇମାନଙ୍କୁ ଆମେ କହିକିରି ଆଲୋଚନା କରି କାମ କରିବା, ତାହେଲେ କିଛି ଅସୁବିଧା ହେବନି। ତ ମୁଁ ଆଶା କରେ ସମସ୍ତ ଭାଇମାନେ ବୁଝିଯାଇଥିବେ। ଆଉ ଆମେ ନିହାତି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମୟ ପାଖେଇ ଆସୁଛି। ତ ବର୍ତ୍ତମାନ ଆମେ ଆମ ଭିତରେ ଭାଇଚାରା ନେଇ କେମିତି ସୁସମ୍ପର୍କ ରହିବ, ସେଇଟା ସମସ୍ତେ ଚେଷ୍ଟା କରନ୍ତୁ। ଆଉ ଗୋଟେ ପଦ ଲାଷ୍ଟରେ କହୁଛି ଭାଇମାନେ, ମଣିଷର କ୍ୱାଲିଟି ଏଠି ଜଣାପଡ଼େ ଯେ ଯିଏ ଶତ୍ରୁକୁ ବୁଝେଇକିରି ମିତ୍ର କରିପାରେ, ସେ ଲୋକ କ୍ୱାଲିଟି କରାଯାଏ। ସେ ଲୋକର ଆକ୍ଚୁଆଲି ଆମେ କୁହାଯାଏ, ସେ ଲୋକ ଆକ୍ଚୁଆଲି ଜଣେ ଲିଡରର ପରିଚୟ। ଗୋଟେ ଲିଡର କାହାକୁ କୁହାଯାଏ? ଯିଏକି ଶତ୍ରୁ ତୁମକୁ ଯିଏ ଶତ୍ରୁତା କରୁଥିବ, ସିଏ ଯଦି ତୁମର ନିଜର, ତାକୁ ତୁମେ ଯଦି ନିଜର କରିପାରିଲ, ତାକୁ ହିଁ କୁହାଯାଏ ଲିଡର।
କିନ୍ତୁ ଲିଡର କୁହାଯାଏନି ଯେ ଶତ୍ରୁ ତିଆରି କରିବା, ଗ୍ରୁପରୁ ବାହାର କରିଦେବା, ରିମୁଭ୍ କରିଦେବା, କାଟିଦେଲା, ସେ ଲିଡରର କିଛି ପରିଚୟ ନାହିଁ, ସେ ଲିଡରର ଭ୍ୟାଲୁ ନାହିଁ ନା। ଯଦି ଆମେ କାହାକୁ ଲିଡର କୁହାବା, ଯଦି କାହାକୁ ଗୋଟେ ଭ୍ୟାଲୁ ଦେବା ଲିଡର, ଯେ ସେ ଅବୁଝା ଲୋକକୁ ବୁଝେଇକିରି ଯଦି ଆଣିକି ସଂଗଠନ ରଖିକିରି ବାଲାନ୍ସ କରିପାର, ମ୍ୟାନେଜ୍ କରିପାରନ୍ତି, ସେ ତାକୁ ହିଁ କହିବା ପ୍ରକୃତ ଲିଡର। ଜୟ ଜଗନ୍ନାଥ, ନମସ୍କାର।